ଅଣ୍ଡା ଉପରେ ରହିଛି ଅଜଗରର ନଜର। ଅଣ୍ଡାକୁ ଛାଡ଼ି ଯାଇଥିଲେ ସୁଦ୍ଧା ନିକଟରୁ ରଖିଛି ସତର୍କ ଦୃଷ୍ଟି। ସୁରକ୍ଷା ଦେଉଛନ୍ତି ବନ ବିଭାଗ କର୍ମଚାରୀ। ଖୋର୍ଦ୍ଧା ନିକଟସ୍ଥ ଗଡ଼ନିଆଳ ଜଙ୍ଗଲରେ ପହରା ଦେଉଛି ବନ ବିଭାଗ। ଦୀର୍ଘଦିନ ଅପେକ୍ଷା ପରେ ମା ଅଜଗରଟି ତା ଅଣ୍ଡାକୁ ଛାଡ଼ି ନିକଟସ୍ଥ ଏକ ପଥର ଭିତରେ ଆଶ୍ରୟ ନେଇଛି। ହେଲେ କୌଣସି ବନ୍ୟପ୍ରାଣୀ ଯେପରି ତାର ଅଣ୍ଡାର କ୍ଷତି ନ ଘଟାଏ, ସେଥିପାଇଁ 15 ଫୁଟ ଦୂରରେ ରହି ସତର୍କ ଦୃଷ୍ଟି ରଖିଛି। ଚନ୍ଦକା ବନ ବିଭାଗ, ସ୍ନେକ୍ ହେଲ୍ପଲାଇନ୍ ସହ ଗ୍ରାମବାସୀ ଏହାର ସୁରକ୍ଷାରେ ଲାଗିଛନ୍ତି।
ସାପଟି ପ୍ରାୟ 7-8 ଫୁଟ ଦୂରରେ ପଥର ପାଖରେ ଘାସ ମାନେ ଶୁଖିଲା ପତ୍ର ଭିତରେ ଲୁଚିକି ଅଛି। ତ ସିଏ ଯେ ଆଉଥରେ ତା ଅଣ୍ଡାକୁ ନ ଫେରିବ ଆମେ କହିପାରିବା ନାହିଁ, ସେ ଫେରିପାରେ। ଧରିବା ପାଇଁ ଲୋକ ରେଡ଼ିକି ଅଛନ୍ତି, କିନ୍ତୁ ଧରାଯିବ ନାହିଁ। ତାକୁ ସୁଯୋଗ ଦିଆଯିବ ତା ଅଣ୍ଡା ପାଖକୁ ସେ ଆଉଥରେ ଯାଇକି ପୁଣି ଅଣ୍ଡାକୁ ଫୁଟିବା ପାଇଁ ସମୟ ଲାଗିବ। ଲମ୍ବା ଆସୁଛି 82 ମିଲିମିଟର, ମାନେ 8 ସେଣ୍ଟିମିଟର 2 ମିଲିମିଟର। ଆଉ ତାର ଚଉଡ଼ା, ତାର ବ୍ରେଡ଼୍ଥ ଆସୁଥିଲା 57 ମିଲିମିଟର, ମାନେ 5 ସେଣ୍ଟିମିଟର 7 ମିଲିମିଟର ଆସିଥିଲା ତାର ସାଇଜ୍ଟା।
ସାପ ଅଣ୍ଡାଠାରୁ ଅଲଗା ହେବା ପରେ ଗାତ ମଧ୍ୟରେ ତାପମାତ୍ରା, ଅଣ୍ଡାର ଅବସ୍ଥିତି, ମାପ ସମ୍ପର୍କରେ ସ୍ନେକ୍ ହେଲ୍ପଲାଇନ୍ ସମ୍ପାଦକ ଏବଂ ତାଙ୍କ ଟିମ୍ ଟିକିନିକି ତଥ୍ୟ ସଂଗ୍ରହ କରୁଛନ୍ତି। ଅଣ୍ଡାର ଲମ୍ବ 8 ସେଣ୍ଟିମିଟର ଏବଂ ପ୍ରସ୍ଥ 5 ସେଣ୍ଟିମିଟର ରହିଛି। ଅଜଗରଟି 30ରୁ ଅଧିକ ଅଣ୍ଡା ଦେଇଥିବା ଅନୁମାନ କରାଯାଉଛି।
ସ୍ଥାନୀୟ ଲୋକମାନେ ଟିକେ ବହୁତ ରୁଣ୍ଡ ହୋଇଯିବାରୁ ତେଣୁ ସାପଟି ଆଉ ଗାତ ପାଖକୁ ନ ଯାଇକି ସେ ପାଖରେ 10 ଫୁଟ ଦୂରରେ ଗୋଟିଏ ଘାସ ପାଖରେ ଲୁଚିକି ଅଛି। ତେଣୁ ଆମେ ଡିଏଫ୍ଓଙ୍କୁ ଜଣେଇଲୁ। ତାପରେ ସ୍ନେକ୍ ହେଲ୍ପଲାଇନ୍ ଜଣେଇବା ପରେ ସେମାନେ କହିଲେ ଯେ ନାଇଁ, 7-8 ଘଣ୍ଟା ଅପେକ୍ଷା କରନ୍ତୁ, ସାପଟି ନିଶ୍ଚୟ ତା ଗାତ ପାଖକୁ ଯାଇପାରେ। ତେଣୁ ଆମେ 7 ଘଣ୍ଟା ଅପେକ୍ଷା କରିବୁ। ଅପେକ୍ଷା କରିବା ଭିତରେ ଯଦି ଜଣାପଡ଼ିଲା ସାପଟି ଭିତରକୁ ଯାଇକି ସୁରକ୍ଷିତ ଭିତରେ ରହିକି ଅଣ୍ଡାଟି ଛୁଆ ଦେଲା, ତାପରେ ଆମେ ଜଙ୍ଗଲ ନେଇ ଛାଡ଼ିବୁ ଆଉ କ'ଣ।
ଆମେ ସକାଳେ ଦେଖିଲା ପରେ 7ଟା ଭିତରେ ଦେଖିଲା ବେଳକୁ ତାର ଘୋଷରା ଚିହ୍ନ ପଡ଼ିଛି ବି, ସାପ ଏ ଯେଉଁ କୁଣ୍ଡରେ ତାର ଲାଳ ଅଂଶ ବି କିଛି ଲାଗିଥିଲା। ତାପରେ ସାପଟା ବୁଲିକି ବର୍ତ୍ତମାନ ଆମ ଯେଉଁ ପାଖ ଯେଉଁ ଅଣ୍ଡା ଦେଇଛି, ଅଣ୍ଡା ସାଇଡ଼୍ରେ ବର୍ତ୍ତମାନ ସେ ବର୍ତ୍ତମାନ ଛୋଟିଆ ଜଙ୍ଗଲ ବୁଦାରେ ରହିଛି। ତାପରେ ଅଣ୍ଡା ଗୁଡ଼ାକ ବି ସୁରକ୍ଷିତ ବର୍ତ୍ତମାନ ଅଛି। ତାପରେ ଷ୍ଟାଫ୍ ଆମ ଜଗା କରୁଛନ୍ତି, ବୁଲାବୁଲି କରୁଛନ୍ତି।
ଆଉ ଅଳ୍ପ ଦିନ ପରେ ସାପ ଅଣ୍ଡାରୁ ଛୁଆ ବାହାରି ଜଙ୍ଗଲକୁ ଚାଲିଯିବେ। ହେଲେ ସରୀସୃପ ପ୍ରତି ବନ ବିଭାଗ, ସ୍ନେକ୍ ହେଲ୍ପଲାଇନ୍ ଓ ଗ୍ରାମବାସୀଙ୍କ ଦାୟିତ୍ୱ ଉଦାହରଣ ସାଜିବ। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।